ନମସ୍କାର, TR 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ। ଏରସମା ପୂର୍ବତନ ବିଡିଓଙ୍କ କଳାକାରନାମାର ପର୍ଦ୍ଦାଫାଶ। ପୂର୍ବତନ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ସହ 5000 ଟଙ୍କା ଜୋରିମାନା। ଜୋରିମାନା ଦେଇ ନପାରିଲେ ଅଧିକ 2 ମାସ ଜେଲ। 14 ନମ୍ବର ୱାର୍ଡରେ ପାଣିନାଳ ନିର୍ମାଣରେ ଅନିୟମିତତା ଦେଖାଦେଇଛି। ଦୁର୍ନୀତିର ଗନ୍ଧ ଏଠାରେ ସ୍ପଷ୍ଟ ବାରି ହେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ଶୁଭସ୍ତମ୍ଭ ସ୍ଥାପନ। ଡୁରା ଗ୍ରାମସ୍ଥ ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଗତ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଯାଇଛି। ଦୁବାଇରେ ମର୍ଦ୍ଦକୋଟ ଗ୍ରାମର ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗାଁରେ ଶୋକର ଛାୟା। ତାଙ୍କ ମରଶରୀରକୁ ଗାଁକୁ ଆଣିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମୃତକଙ୍କ ପୁଅ ଓ ସମ୍ପର୍କୀୟ। 149 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣା ଯନ୍ତା। କେବେ ଥମିବ ଦୁର୍ଘଟଣା? କେବେ ନିର୍ମାଣ ହେବ ଚାରିଥାକିଆ ରାସ୍ତା? ତାଳଚେର ଅଞ୍ଚଳବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ ବିଷୟ ନୁହେଁ ତ ଆଉ କଣ ହୋଇପାରେ? ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏରସମା ପୂର୍ବତନ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ସହ 5000 ଟଙ୍କା ଜୋରିମାନା। ଜୋରିମାନା ଦେଇ ନପାରିଲେ ଅଧିକ 2 ମାସ ଜେଲ। ଦଣ୍ଡାଦେଶ ଦେଲେ ଓଡ଼ିଶା ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି ଅନୁଗୁଳ। 2015 ମସିହାରେ ରାଉରକେଲାରେ ତହସିଲଦାର ଥିବାବେଳେ ଜମି ଲିଜକୁ ବାତିଲ ନ କରିବା ପାଇଁ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଆଜି ଓଡ଼ିଶା ଭିଜିଲାନ୍ସ ଅଦାଲତ ସ୍ପେଶାଲ ଜଜ୍ ଅନୁଗୁଳ ଦେଇଛନ୍ତି ଦଣ୍ଡାଦେଶ। 2016 ମସିହାରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ 7 ବର୍ଷ ଧରି ବିଡିଓ ରହି 3 ମାସ ତଳେ ଭୁବନେଶ୍ୱର ସଚିବାଳୟକୁ ପଦୋନ୍ନତିରେ ଯାଇଛନ୍ତି। ଏରସମାରେ ବିଡିଓ ଥିବାବେଳେ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଏରସମାରେ ବିଡିଓ ଥିବାବେଳେ କୈଳାସ ଚନ୍ଦ୍ର ବେହେରା 4ଟି ପଞ୍ଚାୟତରେ 24 କୋଟି ଟଙ୍କା ମିଥ୍ୟା ବିଲ୍ କରିଥିବା ଘଟଣାରେ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ପଞ୍ଚାୟତରାଜ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ପରି ଅନେକ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ଭଦ୍ରକ ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡର ରାସ୍ତା କାର୍ଯ୍ୟରେ ଅନିୟମିତତା ଦେଖାଦେଇଛି। ଦୁର୍ନୀତିର ଗନ୍ଧ ଏଠାରେ ସ୍ପଷ୍ଟ ବାରି ହେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରକାଶ ଥାଉକି 6 ମାସ ତଳେ ସନ୍ତିଆ ଗ୍ରାମର ନୀଳକଣ୍ଠପୁର ଠାରୁ ହବିବନଗର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଯାଇଥିଲା। ଭାସ୍କର ବେହେରା ଘରଠାରୁ ସାହିଦ ବେଗ ଘର ପର୍ଯ୍ୟନ୍ତ ପ୍ରାୟ 300 ମିଟର ପର୍ଯ୍ୟନ୍ତ ରାସ୍ତା ମଝିରେ ଡ୍ରେନ୍ କରାଯାଇ ତା ଉପରେ କଂକ୍ରିଟ ସ୍ଲାବ ପକାଯାଇଥିଲା। ସମ୍ପୂର୍ଣ୍ଣ ଅଟକଳ 17 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ବୋଲି ଜଣାପଡ଼ିଛି। ଅଭିଯୋଗ ମୁତାବକ ଏହା 7-8 ଦିନ ପରେ ଭାଙ୍ଗି ଯାଇଥିବାରୁ ସ୍କୁଲ ପିଲାମାନଙ୍କ ସମେତ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ନାହିଁ ନଥିବା ହଇରାଣ ହେଉଛନ୍ତି। କିଛି ଲୋକ ଅନ୍ଧାରରେ ଯାତାୟାତ କରିବାରୁ ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ପୌରପାଳିକାର ଯନ୍ତ୍ରୀ ଏବଂ ଠିକାଦାର ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଗ୍ରାମବାସୀ ଏହାର ତୁରନ୍ତ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଡୁରା ଗ୍ରାମସ୍ଥ ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଗତ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଯାଇଛି। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ମହାପ୍ରଭୁ ବିମାନରେ ଭକ୍ତମାନଙ୍କ ଗହଣରେ ଗ୍ରାମ ପରିକ୍ରମା କରି ଗ୍ରାମ ଉପକଣ୍ଠସ୍ଥ ଦେଉଳ ବନ୍ଧରେ ଚାପ ଖେଳନ୍ତି ବା ଜଳକ୍ରୀଡ଼ା କରି ମନ୍ଦିରରେ ବିଜେ କରନ୍ତି। ଯାତ୍ରା ଶେଷ ଦିନ ଅର୍ଥାତ୍ 21ତମ ଦିନ ଗ୍ରାମବାସୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ଜଣେ ବ୍ୟକ୍ତିଙ୍କର ଦୁବାଇରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ମର୍ଦ୍ଦକୋଟ ଛକସାହିର 50 ବର୍ଷୀୟ ଧ୍ରୁବଚରଣ ବରାଳ। ଶ୍ରମିକ ଭାବେ ସେ ଦୁବାଇରେ ଏକ ଘରୋଇ ସଂସ୍ଥାରେ ରହି କାର୍ଯ୍ୟ କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଖବର ପାଇବା ପରେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଏକ ବର୍ଷ ତଳେ ଝିଅ ବାହାଘର ପାଇଁ ଗାଁକୁ ଆସିଥିଲେ ଧ୍ରୁବ। ଝିଅ ବାହାଘର ସାରି ପୁଣି ଫେରି ଯାଇଥିଲେ ଦୁବାଇ। ଦୀର୍ଘ 8 ବର୍ଷ ଧରି ସେଠାରେ ସେ କାର୍ଯ୍ୟ କରିଥିବା ବେଳେ ଏବେ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି। ତାଙ୍କ ମର ଶରୀରକୁ ଗାଁକୁ ଆଣିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମୃତକଙ୍କ ପୁଅ ଓ ସମ୍ପର୍କୀୟ। ତାଳଚେର, 26/4/2023। ଗୋଡ଼ିବନ୍ଧ ଠାରୁ ତାଳଚେର ସହର ମଧ୍ୟ ଦେଇ ବହ୍ଲର ଦେଇ ଯାଇଥିବା ଜାତୀୟ ରାଜପଥ ପ୍ରାୟ 12 କିଲୋମିଟର ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟକ କୋଇଲା, ପାଉଁଶ, ବାଲି, ଇଟା, ମାଟି, ମରମ ବୋଝେଇ ଗାଡି ଅହରହ ଯାତାୟାତ କରିବା ଫଳରେ ଟ୍ରାଫିକ ସମସ୍ୟା ବୃଦ୍ଧି ପାଇଛି। ସାଙ୍ଗକୁ ଏଥିନେଇ ବାଇକ୍, ସାଇକେଲ ଆରୋହୀ ଦୈନନ୍ଦିନ ମୃତାହତ ଘଟଣା ପିଛା ଛାଡୁନଥିବା ତାଳଚେର ଅଞ୍ଚଳବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ ବିଷୟ ନୁହେଁ ତ ଆଉ କଣ ହୋଇପାରେ? ଏଠାରେ କୋଇଲା ଖଣି ସମେତ ଶିଳ୍ପାୟତ ଦୃଢ ଅଗ୍ରଗତି ଯୋଗୁଁ ଭାରୀଯାନ ଚଳାଚଳ ସଂଖ୍ୟା ଅହେତୁକ ବୃଦ୍ଧି ପାଇବା ସହ ଜନସଂଖ୍ୟା ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଇବାରେ ଲାଗିଛି। 30 ବର୍ଷ ପୂର୍ବରୁ ଯେଉଁ ସଂକୀର୍ଣ୍ଣ ରାସ୍ତା ନିର୍ମାଣ କରାଯାଇଥିଲା, ଆଜି ମଧ୍ୟ ସେହି ସଂକୀର୍ଣ୍ଣ ରାସ୍ତାରେ ଏତେ ଶହେ ଭାରୀ ଯାନ ଚଳାଚଳ ସମେତ ଛୋଟ ଯାନ ଠାରୁ ଆରମ୍ଭ କରି ପଥଚାରୀ ପର୍ଯ୍ୟନ୍ତ ଏହି ଏକମାତ୍ର ରାସ୍ତା ଉପରେ ନିର୍ଭର କରିଥାନ୍ତି। 30 ବର୍ଷ ପୂର୍ବରୁ ଯେଉଁ ବାହାରର ଯାନବାହନ ଚଳାଚଳ କରୁଥିଲା, ଆଜି ତାର ଛବି ସମ୍ପୂର୍ଣ୍ଣ ଅଲଗା। ସେହି ସମୟରେ ଜନସଂଖ୍ୟା ଓ ଭାରୀ ଯାନକୁ ନଜରରେ ରଖି ସରକାର ରାସ୍ତା ନିର୍ମାଣ କରିଥିଲେ। ଏହି ଜାତୀୟ ରାଜପଥଟି ସଂକୀର୍ଣ୍ଣ ଓ ଭାରୀଯାନ ଚଳାଚଳ ସାଙ୍ଗକୁ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଜନବସତି ଓ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ଯୋଗୁଁ ଦୈନନ୍ଦିନ ଏହି ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ବହୁ ଧନଜୀବନ ଚାଲିଯାଉଥିବା ବେଳେ ଆଉ କେହି ଘଟଣାରେ ଅକର୍ମଣ୍ୟ ହୋଇ ବଡ଼ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।